କାମରେ ଲାଗୁନି କୋଟିଏ ଟଙ୍କାର ଆମର ବଜାର। ରାସ୍ତା କଡ଼ରେ ପରିବା ବିକୁଛନ୍ତି ବ୍ୟବସାୟୀ। ଟ୍ରାଫିକ୍ ସମସ୍ୟା ଉପୁଜିଥିବା ଯୋଗୁଁ ଘଟୁଛି ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରାଞ୍ଚଳ ମଧ୍ୟରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଉଠା ଦୋକାନୀ ଓ ପରିବା ବ୍ୟବସାୟୀମାନେ ମୁଖ୍ୟ ରାସ୍ତାଗୁଡ଼ିକର ଦୁଇ ପାର୍ଶ୍ୱରେ ଦୋକାନ ବଜାର ଖୋଲିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣାର ମୁଖ୍ୟ କାରଣ ଅଟେ। ଗୁଣପୁର ନୂତନ ବସ୍ଷ୍ଟାଣ୍ଡର ଉଭୟ ପାର୍ଶ୍ୱରେ ପରିବା ବ୍ୟବସାୟୀ ଓ ଉଠା ଦୋକାନୀମାନେ ବ୍ୟବସାୟ କରୁଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଇବା ସହ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଅନ୍ୟପକ୍ଷରେ ପରିବା ବ୍ୟବସାୟୀ ଓ ଉଠା ଦୋକାନୀମାନଙ୍କ ପାଇଁ 2012ରେ 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଆମ ବଜାର ନାମରେ ଦୋକାନ ବଜାର ଗୃହ ନିର୍ମାଣ ହୋଇଥିଲା। କିନ୍ତୁ ଆମର ବଜାରକୁ ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ। ରାଷ୍ଟ୍ରୀୟ କିଷାନ ବିକାଶ ଯୋଜନା ପାଣ୍ଠିରୁ 72 ଲକ୍ଷ ଟଙ୍କା ଏବଂ ଗୁଣପୁର ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସି ପକ୍ଷରୁ 48 ଲକ୍ଷ ଟଙ୍କା ବ୍ୟୟରେ ଏହି ବଜାର ନିର୍ମାଣ ହୋଇଥିଲା। ଏଠାରେ ବ୍ୟବସାୟୀମାନେ ବସି ପରିବାପତ୍ର ଓ କୃଷି ଜାତୀୟ ଦ୍ରବ୍ୟ ବିକ୍ରି ଓ କ୍ରୟ କରିବା ସହ ଗଚ୍ଛିତ ରଖିବା ପାଇଁ ଗୋଦାମ ଗୃହ ମଧ୍ୟ ନିର୍ମାଣ କରାଯାଇଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ବେଖାତିର ମନୋଭାବ ଯୋଗୁଁ ଏହି ଆମ ବଜାର ନିର୍ମାଣର ଉଦ୍ଦେଶ୍ୟ ସଫଳ ହୋଇପାରି ନାହିଁ। ଏବେ ଏହି ବଜାର ଗୃହ ଅବ୍ୟବହୃତ ପଡ଼ି ରହିଥିବା ହେତୁ ଗୋଦାମ ଗୃହଗୁଡ଼ିକ ଠିକାଦାର ବ୍ୟବସାୟୀମାନଙ୍କୁ ବହୁ କମ୍ ଟଙ୍କାରେ ଭଡ଼ା ଆକାରରେ ଦିଆଯାଇଛି। ସେଥିରୁ ମାସିକ 40ରୁ 50 ହଜାର ଟଙ୍କା ଆଦାୟ ହେଉଥିବା ଜଣାପଡ଼ିଛି। ଏତେ ବଡ଼ ପ୍ରକଳ୍ପକୁ ଉପଯୁକ୍ତ ବ୍ୟବହାର କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।